ରାଷ୍ଟ୍ର ନିର୍ମାଣରେ ଯୁବବର୍ଗଙ୍କର ଭାଗିଦାରୀ ଓ ଗୁରୁତ୍ୱ ସମ୍ପର୍କରେ ଏକ ବାର୍ଷିକ ଆଲୋଚନା ଚକ୍ର ଏନସିସି ଦ୍ୱାରା ଆୟୋଜିତ ହୋଇଯାଇଛି। ଭୁବନେଶ୍ବର ଓୟୁଏଟି କନଭେନସନ ହଲରେ ଆୟୋଜିତ ଏହି ବାର୍ଷିକ ସେମିନାରରେ ଭାରତୀୟ ସେନାର ଅନେକ ବରିଷ୍ଠ ଅଧିକାରୀ, ଆଇଏଏସ୍ ଓ ଆଇପିଏସ୍ ଅଧିକାରୀଙ୍କ ସମେତ ରାଜ୍ୟପାଳ ପ୍ରମୁଖ ଯୋଗ ଦେଇଥିଲେ। ଅପରେସନ ସିନ୍ଦୁର ସଫଳତାର ସହ ଭାରତୀୟ ସେନାର ସାହସ, ପରାକ୍ରମ ଓ ଶକ୍ତି ପ୍ରଦର୍ଶନ କରିଛି। ଆଗାମୀ 10 ବର୍ଷ ଭିତରେ ଦେଶର ସେନା 20 ଲକ୍ଷରେ ପହଞ୍ଚିବ ଏବଂ ଏଥିରେ ଯୁବବର୍ଗର ସହଭାଗିତା ସର୍ବାଧିକ ରହିବ ବୋଲି କହିଛନ୍ତି ଓଡ଼ିଶା ଏନସିସିର ନିର୍ଦ୍ଦେଶକ କର୍ଣ୍ଣେଲ ସତ୍ୟବ୍ରତ ସ୍ୱାଇଁ।
ଏନସିସିର ଗୋଟେ ବହୁତ ବଡ଼ ଭୂମିକା ରହିଛି ଯୁବପିଢ଼ିକୁ ଡିସିପ୍ଲିନ୍ କରିବାରେ। ଆମର ଯେଉଁ ମୋଟୋଟା ହେଲା ୟୁନିଟି ଆଣ୍ଡ ଡିସିପ୍ଲିନ୍। ନେକ୍ସଟ 10 ବର୍ଷରେ ଭାରତ ଦୁନିଆର ସବୁଠୁ ୟଙ୍ଗେଷ୍ଟ ନେସନ୍ ହେଇଯିବ। 15ରୁ 35 ଭିତରେ ଭାରତର 70% ପପୁଲେସନ୍ ରହିବେ। ତ ତା ଭିତରେ ସବୁଯାକ ୟୁଥ୍ ଯେତେବେଳେ ରହିବେ, ତାଙ୍କୁ ଆଜିଠୁ ଆମେ ଗାଇଡ଼ କରିବା ଷ୍ଟାର୍ଟ କରିବା ଦରକାର। ଯଦି ଆମେ ଦେଶକୁ ପ୍ରୋଗ୍ରେସ୍ ପାଥରେ ନେବାକୁ ଚାହୁଁଛେ, ତାହେଲେ ଯୁବା ସଶକ୍ତିକରଣ ବହୁତ ଅଧିକ ଇମ୍ପୋର୍ଟାଣ୍ଟ, ୟୁଥ୍ ଏମ୍ପାୱାରମେଣ୍ଟ ବହୁତ ଇମ୍ପୋର୍ଟାଣ୍ଟ, ଆଣ୍ଡ ସେଥିରେ ଏନସିସିର ବହୁତ ବଡ଼ ରୋଲ୍ ରହିଛି। କାରଣ ଯେମିତି ପୁରା ଦେଶରେ ୟା ପୁରା ବିଶ୍ୱରେ କହିଲେ 20 ଲକ୍ଷରୁ ଅଧିକ ୟୁଥ୍ ଭଲେଣ୍ଟିୟର୍ସ ଆମ ଏନସିସି ଥ୍ରୁରେ ଅଛନ୍ତି। ସୋ I think ଏନସିସିର ରୋଲ୍ ସବୁଠୁ ମହତ୍ତ୍ୱପୂର୍ଣ୍ଣ।